ଆଜି ଉଲୁଣ୍ଡା ବ୍ଲକ ସ୍ଥିତ ଚଢ଼େଇପଙ୍କ ପଞ୍ଚାୟତ ଶିଖା ଇକୋ ଭିଲେଜ ଅନ୍ତର୍ଗତ ହେପି ହ୍ୟାଣ୍ଡ ସ୍କୁଲ ଫର୍ ଦି ଡେଫ୍କୁ ଭାରତର ବିଭିନ୍ନ ପ୍ରଦେଶରୁ ପ୍ରତିଷ୍ଠିତ ମୁକବଧିର ଯୁବମାନେ ପରିଦର୍ଶନରେ ଆସିଥିଲେ। ଯୁବକମାନେ ମୁକବଧିର ହୋଇ ମଧ୍ୟ ବିଭିନ୍ନ ଚାକିରି ଏବଂ ବ୍ୟବସାୟ କରି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ହେପି ହ୍ୟାଣ୍ଡ ସ୍କୁଲର କୁନି କୁନି ପିଲାମାନେ ସେହି ଯୁବକମାନଙ୍କୁ ସ୍ୱାଗତ କରି ତାଙ୍କ ସହିତ ବେଶ କିଛି ସମୟ ଅତିବାହିତ କରିଥିଲେ। ଯୁବକମାନେ ଛୋଟ ଛୋଟ ପିଲାମାନଙ୍କର ସାଙ୍କେତିକ ଭାଷା ଏବଂ ଅନ୍ୟ ବିଷୟମାନଙ୍କର ଜ୍ଞାନ ଦେଖି ବେଶ୍ ପ୍ରଭାବିତ ହୋଇଥିଲେ। ହେପି ହେଣ୍ଡସ ଫର୍ ଦି ଡେଫ୍ ସ୍କୁଲର ପ୍ରତିଷ୍ଠାତା ଶିବାଜୀ ପଣ୍ଡା ସୁଦୂର ଲଣ୍ଡନ ସ୍ଥିତ ଅକଲାଣ୍ଡ ୟୁନିଭର୍ସିଟିରେ ଲିଙ୍ଗୁଇଷ୍ଟିକ୍ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ବିଭିନ୍ନ ଦେଶ ବିଦେଶ ବୁଲି ମୁକବଧିର ପିଲାମାନଙ୍କର ପାଠପଢ଼ା ଉପରେ ଅନୁସନ୍ଧାନ କରୁଥିଲେ। ସେ ହଠାତ୍ ମୋଟା ଅଙ୍କର ଚାକିରି ଛାଡ଼ି ତାଙ୍କର ମା ମାଟି ସିନ୍ଦୁରପୁରକୁ ଚାଲି ଆସି ଏଠାରେ ଗୋଟିଏ ମୁକବଧିର ସ୍କୁଲ ପ୍ରତିଷ୍ଠା କରିଥିଲେ। ସେହି ସ୍କୁଲରେ ମୁକବଧିର ଛାତ୍ରମାନଙ୍କୁ ମାଗଣାରେ ଶିକ୍ଷା ସହ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ସ୍କୁଲଟି ଉଲୁଣ୍ଡା ବ୍ଲକ ସ୍ଥିତ ଚଢ଼େଇପଙ୍କଠାରେ ଅବସ୍ଥାପିତ। ସ୍କୁଲରେ ବର୍ତ୍ତମାନ ପାଖାପାଖି 40 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଛାତ୍ରଛାତ୍ରୀମାନେ ସୁବର୍ଣ୍ଣପୁର ଜିଲ୍ଲା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ପାଟଣାଗଡ଼, ବ୍ରହ୍ମପୁର, ବରଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶରୁ ଆସି ରହି ଏଠାରେ ପଢ଼ୁଛନ୍ତି। ଏଠାରେ କହିବା ବାହୁଲ୍ୟ, ସ୍କୁଲଟି ଦେଶ ବିଦେଶରେ ନାଁ କଲେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ଯାଏଁ ଦୃଷ୍ଟିଗୋଚର ହୋଇପାରିନାହିଁ। ସରକାରଙ୍କ ତରଫରୁ ସ୍କୁଲଟିକୁ ସାହାଯ୍ୟ କରାଗଲେ ଏହା ସରକାରଙ୍କର ଗୋଟିଏ ବଡ଼ ଉପଲବ୍ଧି ହେବ।
ନମସ୍କାର, ମୋର ନାଁ ରାମଜୀ ପଣ୍ଡା। ହେପି ହ୍ୟାଣ୍ଡ ସ୍କୁଲ ମୁଇଁ ଚେୟାରମ୍ୟାନ୍ ଏ। ମୋର କେତନେ କେତନେ ରେସ୍ପନ୍ସିବିଲିଟି, ଛୁଆମାନଙ୍କର ଖାନା ପିନା ଶୋନା ସବୁ ଯାକ ବ୍ୟବସ୍ଥା କରବାର୍ ମୋର ରେସ୍ପନ୍ସିବିଲିଟି ଏ। ମେଡ଼ିକାଲ ପ୍ରୋବ୍ଲେମ୍ ବି ସବୁ ମୁଇଁ କାମ କରୁଛେ। ଆଉ ହଁ, ସବୁ କାମ କଲାବେଳକେ ଆମକୁ ବହୁତ ଭଲ ଲାଗୁଛେ। ଆଜି ଓଡ଼ିଶା ବାହାରୁ କେତେ କେତେ ଗେଷ୍ଟ ଆସିକରି ଭିଜିଟିଂ କରବାର୍ ଲାଗି ଆସିଛନ୍। 15 ଲୋକ ଆସିଛନ୍ ଦେଖିବାର୍ ଲାଗି। ଚେନ୍ନାଇରୁ, ଗୁଜୁରାଟରୁ, ବମ୍ବେରୁ, ଦିଲ୍ଲୀରୁ ଆସିଛନ୍। ଏମାନେ ସମସ୍ତେ ବି ଆମର୍ ଲେଖେନ୍ ପିଲାମାନେ ସଭେ ପାଠ ସାଠ ପଢ଼ିଛନ୍, ଆମେରିକାରେ ପଢ଼ିଛନ୍, ନିଜର ବିଜନେସ୍ କରିଛନ୍। ହେଥିର୍ଲାଗି ଛୁଆମାନେ ତାଙ୍କର୍ କଥା ହେଇକରି କେତେ କେତେ ପ୍ରଶ୍ନ ବି ପଚରାଲେ, ଛୁଆମାନଙ୍କର ବହୁତ ତାମାନେ ଇନଫ୍ଲୁଏନ୍ସ ହେଲା। ହେଥିର୍ଲାଗି ଆର୍ ଏନ୍ତା ରୋଲ୍ ମଡ଼େଲ୍ ମାନେ ଆସିଲେ ଆମର୍ ଛୁଆମାନଙ୍କର ବି ଉନ୍ନତି ହେବା। ଆମର ଇହାଦେ ବିଲ୍ଡିଂ ଫିଲ୍ଡିଂ ନାଇଁନ ଯେ ଆମେ ନୂଆ ଛୁଆମାନଙ୍କୁ ଆଡ଼ମିସନ୍ କରି ନାଇଁ ପାରବାର୍। ଆର୍ 40ଟା ଛୁଆରେ ଇହାଦେ ଆମର୍ ଘର ସବୁ ଫୁଲ୍ ହେଇଗଲାନ। ଆହୁରି କେତେ କେତେ ବିଲ୍ଡିଂ ଦରକାର। ଟାଇମ୍ ହେଲେ ସବୁ ହେବା। ନମସ୍କାର।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।